ଓମ୍ ଶାନ୍ତି। ମଣିଷ ତାର କର୍ମ ଓ କୀର୍ତ୍ତିର ଚିହ୍ନ ତା ପଛରେ ଛାଡ଼ିକି ଯାଏ। ଆମ ଇତିହାସର ପୃଷ୍ଠା ଏଇଭଳି ଅନେକ ବ୍ୟକ୍ତିତ୍ୱଙ୍କୁ ଧାରଣ କରିଛି। ଆମ ଧରଣୀ ମାର କୋଳ ଏଇଭଳି ଅନେକଙ୍କୁ ଲାଳନ ପାଳନ ଦେଇଛି, ନିଜ କୋଳରେ ସ୍ଥାନ ଦେଇଛି, ବଢ଼େଇଛି। ଆମେ କ'ଣ ସମସ୍ତଙ୍କୁ ଚିହ୍ନିଛେ? ଆମ ଭିତରୁ ଅନେକ ସେଇ ପରାକ୍ରମୀ ଗ୍ରୀକ୍ ବୀର ସିକନ୍ଦରଙ୍କୁ ଅଳ୍ପେ ବହୁତେ ଜାଣିଛେ। ସିକନ୍ଦର ତାଙ୍କ ରାଜଧାନୀରେ ଗୋଟିଏ ବଗିଚା କରିଥିଲେ, ଯେଉଁ ବଗିଚାରେ ବିଶେଷ କରି ଏଇଭଳି ପରାକ୍ରମୀ ପୁରୁଷମାନଙ୍କର ମୂର୍ତ୍ତି ସ୍ଥାପନ କରାଇଥିଲେ। ସେଇ ପରାକ୍ରମୀ ପୁରୁଷମାନେ ଯାହାଙ୍କର ଗୌରବମୟ କର୍ତ୍ତବ୍ୟ ଯୋଗୁଁ ସିଏ ସେ ପର୍ଯ୍ୟନ୍ତ ଜୀବିତ ଥାଇ ତାଙ୍କ ଗୌରବମୟ କୀର୍ତ୍ତିମାନଙ୍କୁ ଅର୍ଜନ କରୁଥିଲେ। ଆଉ ଏଇଭଳି ବି କେତେକ ଥିଲେ ଯେଉଁମାନେ ତାଙ୍କ କର୍ତ୍ତବ୍ୟ ଆଧାରରେ ଜୀବିତ ଥିଲେ ଏବଂ ଶରୀରରେ ନଥିଲେ। ସେ ବଗିଚାଟିକୁ ଗଲେ ଏଇଭଳି ମନେ ହୁଏ କି ସତେ ଯେପରି ଆମ ସମାଜର ଅନେକ ଏଇଭଳି ଗୌରବମୟ କୀର୍ତ୍ତିମାନ ପରାକ୍ରମୀମାନଙ୍କର ଗୌରବର ଗାଥା ହିଁ ସେ ବଗିଚାଟି ଗାଉଥିଲା। ସେ ସିକନ୍ଦର ଥରେ ତାଙ୍କ ରାଜଧାନୀକୁ ଜଣେ ଖ୍ୟାତିନାମା ବିଦେଶୀ ଆସିଥିଲେ, ଯାହାଙ୍କୁ ସିଏ ଅତିଥି ଭାବରେ ବରଣ କରିଥିଲେ। ରାଜଧାନୀରେ ତାଙ୍କୁ ଉଚିତ ଚର୍ଚ୍ଚା କରାଯାଇଥିଲା। ରାଜଧାନୀର ଯେଉଁ ଅତିଥିଶାଳା ଥିଲା, ରାଜପରିବାରର ଅତିଥିଶାଳାରେ ତାଙ୍କୁ ରହିବାର ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ଥରେ ସାଥିରେ ନେଇକରି ସିକନ୍ଦର ସେ ବଗିଚାକୁ ଗଲେ। ସେ ବଗିଚାରେ ପ୍ରତ୍ୟେକ ଦୃଶ୍ୟକୁ ସେ ବିଦେଶୀ ଜଣକ ଉପଭୋଗ କରୁଥିଲେ। କାଳକ୍ରମେ ଏଇ ପରାକ୍ରମୀ ପୁରୁଷମାନଙ୍କର ମୂର୍ତ୍ତିକୁ ମଧ୍ୟ ତନ୍ନ ତନ୍ନ କରି ଦେଖିବାରେ ଲାଗିଲେ। ତାଙ୍କର ପଚାରିବାର ଆଧାରରେ ସେ ବିଦେଶୀ ଅତିଥିଙ୍କୁ ସିକନ୍ଦର ଜଣ ଜଣକର ପରିଚୟ ଦେଲେ। ସେମାନଙ୍କର ଆମ ସମାଜ ପ୍ରତି ଯାହା ଅବଦାନ ଅଛି ତାର ମଧ୍ୟ ବର୍ଣ୍ଣନା କରି ଶୁଣେଇଲେ। ଏ ସବୁତକ ମୂର୍ତ୍ତିକୁ ଦେଖିଲା ପରେ ସେ ବିଦେଶୀ ଅତିଥି ଜଣକ ସିକନ୍ଦରକୁ ପଚାରିଲେ, ମହାରାଜ, କାହିଁ ଆପଣଙ୍କର ମୂର୍ତ୍ତି ତ ଏଇଠି ଦେଖିଲିନି, ଆପଣଙ୍କ ମୂର୍ତ୍ତି ତ କାହିଁ ଏଇଠି ନାହିଁ? ସେଇଠୁ ସିକନ୍ଦର ହସି ହସି କହିଲେ କି ଯଦି ମୋର ମୂର୍ତ୍ତି ଏଇଠି ଥାନ୍ତା, ତେବେ ମୋର ପରବର୍ତ୍ତୀ ପିଢ଼ି ସେ ମୂର୍ତ୍ତିକୁ ଦେଖିକିରି ପଚାରିଥାନ୍ତେ, ଏ ମୂର୍ତ୍ତିଟା କାହାର? କିନ୍ତୁ ଯଦି ମୋର ମୂର୍ତ୍ତି ଏଇଠାରେ ନାହିଁ, ତେବେ ପରବର୍ତ୍ତୀ ପିଢ଼ି ସେ ଏସବୁ ମୂର୍ତ୍ତିକୁ ଦେଖିବା ପରେ ଭଲ ହେବ ଯଦି ସେ ପଚାରିବେ, କାହିଁ ଏଇ ମୂର୍ତ୍ତିମାନଙ୍କ ଭିତରେ ସିକନ୍ଦରଙ୍କ ମୂର୍ତ୍ତି ତ ନାହିଁ? ତେବେ ବାସ୍ତବରେ ଆମର କୀର୍ତ୍ତି, ଆମର ଗୌରବ ହିଁ ଆମର କୀର୍ତ୍ତିର ଆଧାରରେ ହେଇଥାଏ, ଆଉ ଆମର ଆଚରଣ ହିଁ ଆମର ପ୍ରସିଦ୍ଧିର ଆଧାର ହେଇଥାଏ। ତେବେ ସିକନ୍ଦରଙ୍କର ଏ ଉକ୍ତିଟି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା କି ନିଜେ ନିଜର କୀର୍ତ୍ତି ପାଇଁ, ନିଜର ପ୍ରସିଦ୍ଧି ପାଇଁ, ନିଜର କୀର୍ତ୍ତିମାନ ବ୍ୟକ୍ତିତ୍ୱକୁ ଅନ୍ୟକୁ ଚିହ୍ନେଇବା ପାଇଁ ନିଜର ମୂର୍ତ୍ତିଟିକୁ ଗଢ଼ିବା ବଦଳରେ ସିଏ ଉଚିତ ମନେ କରିଥିଲେ କି ନିଜର କର୍ତ୍ତବ୍ୟ ଆଧାରରେ, ନିଜର ଆଚରଣ ଆଧାରରେ ସେ ସମାଜରେ ପ୍ରସିଦ୍ଧ ହୋଇପାରନ୍ତୁ। ତେଣୁ ବାସ୍ତବରେ ଯଦି ଏଇ ପୃଥିବୀ ମା କୋଳରେ, ଏଇ ବିଶ୍ୱରେ ଆମେ ଯଦି କୀର୍ତ୍ତିମାନ ପୁରୁଷଟିଏ ହେବାକୁ ଚାହୁଁଛେ, ତେବେ ଆମେ ଆମ ନିଜର ପ୍ରସିଦ୍ଧିର ଗାୟନ କରିବାର ଆବଶ୍ୟକ ନାହିଁ।
ଆମେ ଆମ ନିଜର ମୂର୍ତ୍ତିଟିଏ ଗଠନ କରିବାର ଆବଶ୍ୟକ ନାହିଁ, ବରଂ ଆମକୁ ଇଏ ସମୟର ଡାକରାକୁ ବୁଝିକିରି ଭବିଷ୍ୟତ ପାଇଁ ଆମେ ସେଇ ଦୂରଦର୍ଶୀ ହେଇକିରି ଆମେ ଯେଉଁ କର୍ତ୍ତବ୍ୟ କରନ୍ତେ, ଆମେ ଯେଉଁ ଆଚରଣଟି କରୁଥିବା, ତାରି ଆଧାରରେ ଆମେ ଆମର ମଧ୍ୟ ସେଇଭଳି ମୂର୍ତ୍ତିକୁ ସଜାଡ଼ିବାରେ ଲାଗିଯିବା ଉଚିତ ହେବ। ଓମ୍ ଶାନ୍ତି।